ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ନାନୀ ଝିଅ ଆସିଥିଲା ଆମ ଘରକୁ, ତ ଆଜି ନେଉଛୁ ନାନୀ ଘରକୁ ଛାଡ଼ିବାକୁ। ତ ଚାଲନ୍ତୁ ଦେଖିବା।
ଆମେ ଏବେ ଆସି ମୋ ନାନୀ ଘରେ ପହଞ୍ଚିଗଲୁ। ଏବେ ଯାଉଛୁ ତାଙ୍କ ଘରକୁ। ଏଣ୍ଟ୍ରି କର, ଏଣ୍ଟ୍ରି।
ନାନୀ ଡାଳ ଫାଳ ପାଇଁ।
ଏଣ୍ଟ୍ରି କର, ଏଣ୍ଟ୍ରି। ମୁଁ ଆସିକି ଡେରି ହେଇନାହିଁ। ମୋ ନାନୀ ତାର ଖାଇସାରିଲାଣି, ପଖାଳ ଖାଉଛି।
ଖାଇବି ଉପାସ ମତେ କଣ କହିଥିଲୁ ଖାଇବାକୁ?
ମୁଁ ଖାଇକି ଆସିଛି, ମୁଁ ଖାଇକି ଆସିଛି। ସବୁ ନେଇକି ଆସିଲା, ସବୁ ଖେଳେଇକି ଭାଗ କରୁଛୁ। ତାର କୋଉଟା?
କହିଲା ମତେ ଏଇଟା ଷ୍ଟ୍ରବେରୀ ଜାଣିଛୁ ନା, ଷ୍ଟ୍ରବେରୀ ବିସ୍କୁଟ। ମୁଁ ନା, ମୁଁ ଜାଣିନି।
ସେଇପା କହିଲା, ମା ମୁଁ ଏଇଟା ନେମି ଷ୍ଟ୍ରବେରୀ। କହିବୁ ମତେ କଣ କଣ ପଡିଛି?
କଣ ବିସ୍କୁଟ ପଡିଛି କହିଛୁ?
ବଡ ପାଟିର କୁହ, ବଡ଼ ପାଟିର।
ଏଇଟା ଝିଅ ମୁତି
ଅଙ୍ଗୁର, ଆପେଲ, କମଳା, ତରଭୁଜ, ଟମାଟୋ।
କୋଉଟା ଟମାଟୋ?
ସିଆଡ଼େ ଅନେଇକି କହୁନୁ।
ଟମାଟୋ ନୁହଁ।
ଆଡେ ଅନେଇକି କହ।
ଏଇଟା ଟମାଟୋ ନୁହଁ ଲୋ।
ଆଉ କଣ?
ପଚାରୁନୁ ବାପାକୁ କଣ କହିବେ।
ଟମାଟୋ।
ପଚାରୁନୁ।
ଏଟା ଆପଲ।
Cherry, cherry. 8 ଦିନ ହେଲା ତାଙ୍କ ଘରେ ନଥିଲା, ଆମ ଘରକୁ ଯାଇଥିଲା।
ମା ଦେଖୁନି ଆଟେକୁ।
ହୁଁ।
ତମେ ଦଉଥିଲ ନା ଆଟେ ଟିକେ ଦେଖ।
ହେଇ ହଁ, ଦେଖୁଛି ବା।
ତମେ ଦଉଥିଲ କେତେ ଫୁଲ ହେଇଥିଲା।
ହେଇ
ଆଉ
ଯାଇଥିଲା ଆମ ଘରକୁ, ତ ଆସିଲା, ତା ଜିନିଷ ପତ୍ର, ତା ଇଏ ସବୁ ଜାମାପଟା ସବୁ କେମିତି ରଖୁଛି ଭାଙ୍ଗିକି ଦେଖନ୍ତୁ। ତ କହୁଛୁ କାଲି ରାତି ସାରା ସେ ଶୋଇ ନାହିଁ ଆସିବ ବୋଲି।
ଖାଲି ଅଜାକୁ
କଣ କରୁଛ?
ଖାଲି ଅଜାକୁ ବାର ବାର ଡାକୁଛି।
ଅଜାକୁ ବାର ବାର ଡାକୁଛୁ।
ତା ଅଜା କହୁଛି ରହଲା, ରାତି ପାଇନାହିଁ।
ଅଜାକୁ ବାର ବାର ଡାକୁଥିଲା କାଲି ମତେ।
ଅନଉନୁ, ରାତି କହୁଛି 11ଟା, ରାତି 11ଟାରେ ଦାଣ୍ଡକୁ ଉଠିଲା। କହୁଛି
ପଛରେ କଥା ହଉଛି।
ରାତି 11ଟାରେ ଦାଣ୍ଡକୁ ଉଠିକି କହୁଛି ରାତି ପାଇଗଲାଣି ବା, କଣ କନି ଶୋଇ ଯାଇଛନ୍ତି, ମୁଁ ଶୋଇବି ନାହିଁ ଆଉ। ତ ରାତି କୋଉଠି ବା, ସମସ୍ତେ ଶୋଇଲେଣି।
କଣ କଣ ଆଣିଛି?
ସମସ୍ତେ ଶୋଇଲେଣି ନା ଚାହିଁଛନ୍ତି ନା କଣ? ସିଏ ହଉଛି ସେ ଗଧଡ଼ା ତ, ସେଇଥିପାଇଁ ସବୁ ଶୋଇଛନ୍ତି। ରାତି ପାଇଗଲାଣି, ସବୁ ଶୋଇଛନ୍ତି। ମୁଁ ରାତି 4ଟା ବେଳେ ଉଠିନି। ମୁଁ ଲାଇଟ୍ଟା ଜଳେଇଦେନି, ସେ ଜାଣିପାରିଲା ମୁଁ ଉଠିନି ବୋଲି। କହୁଛି ମା, ମା ରାତି ପାଇଲାଣି। ମୁଁ ତୁ ହଁ ବା କହିକି ମୁଁ ପଳେଇନି, ଲାଟ୍ରିନ୍ ପଳେଇନି।
ମତେ ନିଦ।
ଦେଇଥିଲ।
ଏଇଟା, ଏଇଟା, ଏଇଟା।
ଏଇଟା ଟିକେ ଦେଖନ୍ତୁ।
ମା କିଣିଛି।
ଭଲ ହେଇଛି। ଏଇଟା ଟିକେ ଦେବେ।
ଏଟା ସର୍ଟ ପିନ୍ଧନି।
ଟିକେ।
ୟା ସହିତ ଏଇଟା ଷ୍ଟିକର ବାହାର ମାନେ।
ହଁ, ଭଲ ଲାଗୁଛି। ତୋ ମା ଦେଇଛି।
କହିଲା ମା ମୁଁ ଦିଟା ଜାମା ନେମି, ମୁଁ ଗୋଟେ ଜାମା ନେମିନି।
ମୁଁ ଯୋଉ ଜାମାଟା କହୁଛନ୍ତି ନା ନା, ଏଟା ନିଆ ହବନି, ହେଟା ନିଆ ହବନି।
ହଁ।
କୋଉଟା ବହୁତ ଟଙ୍କା, ଯୋଉଟା ଅଳ୍ପ ଟଙ୍କା ହେଇଥିବ ସେଇଟା ବହୁତ ଟଙ୍କା।
ଏଟା କେତେ ପଇସା? ଅଳ୍ପ ନା ବହୁତ?
ମୁଁ କଣ କିଣିବି?
ଆଉ
ମୁଁ ତ
ତୁ ବା ଯାଇଥିଲୁ।
ମୁଁ ଯାଇଥିଲି, ମୋ ମା କିଣିଲା, ମୁଁ କଣ କିଣିବି?
ଆଉ ତ ମାକୁ ପଚାରିଲୁନି କେତେ ପଇସା?
ମାକୁ
ପଚାରିଲୁନି ତ ମାକୁ?
ପଚାରିଲୁ ମାକୁ।
ମୁଁ କାଇଁ ପଚାରିବି? ତୁ ଯାଇ।
ଦୋକାନକୁ ପଚାରିଥାନ୍ତୁ, ମା ଏଇଟା କେତେ ପଇସା ଦେଇକି କିଣିଲ, ସେ ମା କହିଥାନ୍ତା।
କିଚେନ ଛୋଟ କିଚେନ ଭଲ ହେଇଛି। ଆଉ ଫ୍ରିଜର କଣ ସବୁ ଏତେ ବଡ଼ ଫ୍ରିଜରେ କାଇଁ ଲୋକ
କିଛି ନାହିଁ, ଚାଲିଲା। ସେ ତ ଭାଇ ଆଇନେ ଫୁଲ ହବ।
ଏଇଟା ତ ଯାହା ସେଇଥିରୁ ଯାହା
ଭାଇ
ହେଇଛି।
ଭାଇ ଆଇନେ ଫୁଲ ହବ, ନହେଲେ ଆମର ହେଇଥାନ୍ତା ଖାଲି।
ଭାଇ ଆସିଲେ ତାହେଲେ ଫ୍ରିଜ ଫୁଲ ହବ।
ଭାଇ ଆଇନେ ସେଇଥିପାଇଁ ବଡ଼ ଫ୍ରିଜଟେ ଆଗତୁରିଆ ପଠେଇଲେ ନା, କହିଲା ଯିବା ପୂର୍ବରୁ ବଡ଼।
ତା ଛୋଟ ଫ୍ରିଜରେ ଏତେ ଜିନିଷ ଆଣୁଛି, ଜାଗା ରହୁନି, ବାହାରେ ରହୁଛି, ସେଇଥିପାଇଁ ସେ ବଡ଼ ଫ୍ରିଜରେ ଆଣିଛି, ବଡ଼ ଫ୍ରିଜରେ ପୁରେଇକି ରଖିବ। ଦିଟା ଇଏର ପୁରେଇକି ରଖିବ। ଏପଟ କ'ଣ ଲାଟ୍ରିନ୍ ବାଥରୁମ୍?
ଲାଇଟ୍ ଦେଇଦେ।
ମିରର ଲଗେଇଛି। ହଁ, ମିରର ଲଗେଇଲେ।
କି ବଡ ହବ ନା ଏତିକିରେ ହବନି?
ଏଇ ଟିଭିଟା ନାଲ, ଏଇ ଟିଭିଟା ନା
ହଁ,
ଏଇଠି ଲାଗିଲା।
9 ଉଞ୍ଚା।
ତୋ ଉଞ୍ଚା ଟିଭିଟା କୋଉ ବାଟରୁ ମାପିଲୁ? ଏଇ ପଟରୁ ମାପିଲୁ ବୋଧେ ତୋ ଉଞ୍ଚା।
ନା, ଏଇ
ଏଇ ଆଡ଼କୁ
ହଁ, ସେଇଠୁ ଏଇପଟରୁ ଏପଟରୁ ହେଲେ ତୋ ଉଞ୍ଚା ନୁହେଁ।
9 ଉଞ୍ଚା, 9 ଉଞ୍ଚା
ଏପଟେ ଏଟା କ'ଣ?
ସିଡ଼ି ସେଇଠି ଯୋଉ ମେସିନ୍ ଅଛି, ଗାଡ଼ି।
ୱାସିଂ ମେସିନ୍।
ଏଇଟା ପାଣି ବାହାରକୁ ଯାଉଛି। ୱାସିଂ ମେସିନ୍ କ'ଣ କହୁଛୁ? ଆଉ ଥରେ କହ, ଆଉ ଥରେ କହ, ଛୋଟ ବେଳେ କ'ଣ ନାଁ ଦିଆହେଇଥିଲା?
ନା।
ହେ ସେ
ତୁ କଣ ଆଣିଛୁ କହୁନୁ? କମଳା ନା ଟଭା? ଛୋଟବେଳେ କଣ ଥିଲା?
ଛୋଟବେଳେ ଲେମ୍ବୁ।
ତାପରେ?
ଛୋଟବେଳେ ଲେମ୍ବୁ ଥିଲା, ବଡ ହେଲା ପରେ ସାନ ଟଭା ଦିଆହେଲା।
ଦେଖୁନି, ଦେଖିଆ ସେ ଟଭାଟା
କାହିଁ ସେଟା?
ଫ୍ରିଜ୍ ରଖିଛି, ସେ ଥଣ୍ଡା ହେଇଗଲା।
ଟିକେ ଆଣିକି ଦେଖଉନ।
ଜାଣି ଟିକେ ଆଣିବୁ, ଏଟା କମଳା ନା ଟଭା ଦେଖିବା, କଣ କି ଲେମ୍ବୁ ଜଣା ପଡିବ। ଦେଖିଲେ ମୁଁ ଦେଖିଲେ କହିବି।
ଛୋଟବେଳେ କହୁଛି, ଛୋଟବେଳେ ଟଭାଟାକୁ ଛୋଟବେଳେ କହୁଛି କମଳା ଥିଲା, ବଡ଼ ହେଲେ ସେଟା କ'ଣ? ତା ଛୋଟବେଳେ କ'ଣ ଥିଲା ନା?
ଆକୁ କହିବି।
ମୁଁ ସେଇ ନାଁଟା କହିବିନି ନା, ସେଇଥିପାଇଁ ମୁଁ କହୁନାହିଁ।
ସେଟା କଣ?
ଟଭା।
ଏ ଛୁଆ ବେଳେ କଣ ଥିଲା?
ଲେମ୍ବୁ।
ଛୁଆ ବେଳେ ଲେମ୍ବୁ, ବଡ ହେଲା ଯେମିତି କମଳା ହେଲା ନା ଟଭା?
ଟଭା।
ଓହୋ।
କାଇଁ ଦେଖଉନୁ ଏଠିକି ଟିକେ ଆଣିକି ଟିକେ ଦେଖ।
ଆଉ ଏଟା କଣ? ଏଟା କଣ କୁହନ୍ତି? ଏଟା ଟଭା ନା କମଳା ନା ଲେମ୍ବୁ ନା କଣ?
ଲାଇଟ୍।
ସେଟା କଣ ଭଲ? ତା ପେଟ ଫାଟିଗଲା।
ମୁଣ୍ଡଟା ଫାଟିଗଲା।
ମୁଣ୍ଡ, ଏ ବିସ୍କୁଟର ମୁଣ୍ଡ ଫାଟି,
ସେଟା କେକ୍ ଲୋ, ବିସ୍କୁଟ।
ତା ମୁଣ୍ଡ ଫାଟିଗଲା କହୁଛି। ଦେଖାନି ତା ମୁଣ୍ଡ କୋଉଠି ଫାଟି ଯାଇଛି।
ଆଉ ତ ଭଲ ଦେରଟେ ମାରୁଟେ ତରୁଟେ।
କଣ କେଚୁଡ଼ି ହେଲା?
ଦେଖିଆ,
ଆଉ ଟିକେ
ଏଟା ଦି ଫାଳ ହେଇକି ଆସିଥାଏ ବାଲା, ଦି ଫାଳ ହେଇଗଲା କଣ? ମୁଁ ଆସିଥିନି, ଏବେ ପଳଉଛି।
ନା।
ଯାଉଛି ମାମା, ଯାଉଛି। ସେଟା ଧରଛ, କ'ଣ କରିବ?
କୁରକୁରି ରଖିଛି ତା ଭିତରେ।
ଦିଦିର ଗୋଟେ, ତମର ଗୋଟେ, ମାର ଗୋଟେ ହେଲା, ତିନି ଜଣଙ୍କର ତିନିଟା।
ମୁଁ ତ ତମ ବ୍ୟାଗରେ ରଖିଦେଇଛି ସେ କୁରକୁରିଟା।
କ'ଣ କ'ଣ ପାଇଁ?
ତତେ ଦେଇଥିଲା ସେ।
ମୁଁ କ'ଣ ଖାଇବି ବୋଲି ଆଣିଥିଲି? ତମକୁ ଦେଇଥିଲି ବା।
ମୁଁ ତ ତମ ବ୍ୟାଗରେ ରଖିଦେଇଛି।
ରଖିଦେଇଛି।
ମୁଁ ଦେଖିନାହିଁ।
ସତ ରଖିଦେଇଛି?
ରଖିଛି।
ନା, ମିଛରେ।
ମିଛ କହି।
ସିଏ ରଖିବ କୁରକୁରି।
କେତେ ମିଛ କହି। ମୁଁ ଯାଉଛି।
ଯା, ଆଇଥିଲୁ ତ ଏତେ ଦିନ ପରେ, ରହିଲୁ, ରହିଲୁନି, ଖାଇଲୁନି, ପିଇଲୁନି, ଆଉ ଯା।
ଏଇଟା ଭଲ, ଆସିବୁ ପଳେଇବୁ।
କରିକି।
ରହିଲୁନି, ଖାଇଲୁନି।
କ'ଣ ଅଜା କ'ଣ କରିବ?
ଉପାସ ଆଇଲୁ, ଉପାସ ଗଲୁ।
ପଳେଇଲେ।
ଗଧ ଗଛ ଅଛି।
ଏଠି ବାନ୍ଧିଲେଣି, ପଳେଇମୁ ଆଉ।
ହଉ ନାନୀ।
ସେ ଖୋଳି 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 ବାହାର କରେ। ଏଇ, କୁଆଡ଼େ ଯାଉଛୁ?
ଏଇ ବଲ ବଲ।
I ଇଏ।
ଲାହିଲେ ତ ବଲ।
କୁରକୁରି ନେଇକି ପଳେଇବ। ଏଇ ନିମପତ୍ର ଗଛ ମତେ ଦଉଛି, ମୁଁ ନେଇକି ଯିବି। ଆମ ଘର ଆଡ଼େ ନାହିଁ। ହଉ, ମୁଁ ନେଇ ଯାଉଛି। କୋଉଠି ଘର କତି ଗଲେ ଲଗେଇବି ନା ଏଇଠି ଲଗେଇବି? ସେ ନିମପତ୍ର ଗଛ।